ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହେବ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର 17ତମ ସିଜନ୍। ସିଜନ୍ର ପ୍ରଥମ ମ୍ୟାଚ୍ ପୂର୍ବଥର ବିଜେତା ହୋଇଥିବା ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ଖେଳାଯିବ। ଯଦିଓ ଆମେ କହି ରଖିବାକୁ ଚାହିଁବୁ କି ଏହି ସିଜନ୍ ଅନେକ ଖେଳାଳିଙ୍କ ପାଇଁ ଶେଷ ସିଜନ୍ ସାବ୍ୟସ୍ତ ହୋଇପାରେ। ଖାସ୍ କରି 2024 ଆଇପିଏଲ୍ ମହେନ୍ଦ୍ର ସିଂ ଧୋନିଙ୍କ ପାଇଁ ଅନ୍ତିମ ସିଜନ୍ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ହେଲେ ଆପଣ ଜାଣିଛନ୍ତି କି, ଖାଲି ମାହି ନୁହନ୍ତି, ବରଂ ଆଉ କିଛି ଖେଳାଳି ଏମିତି ରହିଛନ୍ତି ଯେଉଁମାନଙ୍କର 2024 ଆଇପିଏଲ୍ ଶେଷ ସିଜନ୍ ହୋଇପାରେ ଏବଂ ସେମାନେ ସନ୍ନ୍ୟାସ ନେଇ ଘୋଷଣା କରିପାରନ୍ତି। ତାହେଲେ ସେ ଖେଳାଳିଙ୍କ ମଧ୍ୟରେ କେଉଁମାନେ ସାମିଲ ରହିଛନ୍ତି, ଆସନ୍ତୁ ଜାଣିବା। 38 ବର୍ଷୀୟ ଅନୁଭବୀ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ ଆଇପିଏଲ୍ରେ 2008 ମସିହାରେ ଡେବ୍ୟୁ କରିଥିଲେ। ସେବେଠୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ 242ଟି ମ୍ୟାଚ୍ ଖେଳିସାରିଛନ୍ତି, ଯେଉଁଠି ତାଙ୍କ ନାଁରେ 20ଟି ଅର୍ଦ୍ଧଶତକ ସହିତ 4516 ରନ୍ ରହିଛି। ଏବେ ସେ ଇଣ୍ଟରନ୍ୟାସନାଲ କ୍ରିକେଟ ଆଉ ଖେଳୁନାହାନ୍ତି, ଏବେ ଖାଲି କମେଣ୍ଟ୍ରି କରୁଛନ୍ତି। ହୋଇପାରେ ସେ ଏହି ସିଜନ୍ ପରଠାରୁ ଆଇପିଏଲ୍ରୁ ସନ୍ନ୍ୟାସ ନେଇ ଘୋଷଣା କରିପାରନ୍ତି। ଆଇପିଏଲ୍ର ଲିଜେଣ୍ଡ ଏବଂ ଅନୁଭବୀ ଲେଗ୍ ସ୍ପିନର ପୀୟୁଷ ଚାୱଲାଙ୍କର ମଧ୍ୟ ଏହା ହୋଇପାରେ ଶେଷ ଆଇପିଏଲ୍। ଏହା ପରଠୁ ଆଇପିଏଲ୍କୁ ସେ ବାଏ ବାଏ କରିପାରନ୍ତି। ତେବେ କହି ରଖିବୁ କି ପୀୟୁଷ ଆଇପିଏଲ୍ରେ 181ଟି ମୁକାବିଲା ଖେଳିଛନ୍ତି ଆଉ ତାଙ୍କ ନାଁରେ ରହିଛି 179ଟି ୱିକେଟ୍। ସେହିପରି ଅନୁଭବୀ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଦ୍ଧିମାନ ଶାହା ମଧ୍ୟ 2008ରେ କରିଥିଲେ ଆଇପିଏଲ୍ ଡେବ୍ୟୁ। ଏବେ ସୁଦ୍ଧା ସେ 161ଟି ମ୍ୟାଚ୍ ଖେଳିଛନ୍ତି ଆଉ କରିଛନ୍ତି 2798 ରନ୍। ଆଇପିଏଲ୍ରେ ତାଙ୍କ ନାଁରେ ଗୋଟିଏ ଶତକ ଆଉ 13ଟି ଅର୍ଦ୍ଧଶତକ ରହିଛି। ତେବେ ଶାହା ଏବେ ଭାରତୀୟ ଟିମ୍ ପାଇଁ ଖେଳୁନାହାନ୍ତି। ଏହି ସିଜନ୍ ପରେ ହୁଏତ ସେ ଆଇପିଏଲ୍କୁ କରିପାରନ୍ତି ବାଏ ବାଏ। ସେପରି ଭାରତୀୟ ଟିମ୍ର ଆଉ ଜଣେ ଅନୁଭବୀ ଲେଗ୍ ସ୍ପିନର ହେଉଛନ୍ତି ଅମିତ ମିଶ୍ରା, ଯିଏ 41 ବର୍ଷର ହେଲେଣି। 2008ରୁ ସେ ଆଇପିଏଲ୍ ଖେଳୁଛନ୍ତି। ଏବେ ସୁଦ୍ଧା 161ଟି ଆଇପିଏଲ୍ ମୁକାବିଲା ଖେଳି ମିଶ୍ରା ନେଇଛନ୍ତି 173ଟି ୱିକେଟ୍। ଆଉ ତାଙ୍କର ବି ଏହା ହୋଇପାରେ ଶେଷ ଆଇପିଏଲ୍ ସିଜନ୍। ଶେଷରେ ଆସିବେ ଭାରତୀୟ ଟିମ୍ର ଅନୁଭବୀ ବ୍ୟାଟ୍ସମ୍ୟାନ୍ ଆଜିଙ୍କ୍ୟ ରାହାଣେ, ଯିଏ 2008ରୁ ଏବେ ସୁଦ୍ଧା 172ଟି ଆଇପିଏଲ୍ ଖେଳି 400 ରନ୍ କରିଛନ୍ତି। ଏହାରି ମଧ୍ୟରେ ତାଙ୍କ ବ୍ୟାଟ୍ରୁ ବାହାରିଛି ଦୁଇଟି ଶତକ ଆଉ 30ଟି ଅର୍ଦ୍ଧଶତକ। ତେବେ ଚଳିତ ବର୍ଷ ରାହାଣେ ଭଲ ନୋଟ୍ରେ ଆଇପିଏଲ୍ ସାରି ସନ୍ନ୍ୟାସ ନେଇପାରନ୍ତି ବୋଲି ଚର୍ଚ୍ଚା କରୁଛନ୍ତି ତାଙ୍କର ଫ୍ୟାନ୍ସ ଆଉ ଫଲୋଅର୍ସ। Bureau report, Odisha Bhaskar.